ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୋ ପୁରା ପରିବାର ତରଫରୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ସାରା ଶୁଭେଚ୍ଛା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ କ'ଣ କହିବି, ଟାଇମ୍ ଆସିକି ହେଇଗଲାଣି 8:30, 8:30 ନା। ଏଇଠି ଆମର ବସିଛନ୍ତି ରାଣୀ ଭିକ୍ଟୋରିଆ। ଆଜି ରାକ୍ଷୀ ବାନ୍ଧିବେ ସବୁ ଭାଇମାନଙ୍କୁ। ଆମ ଘରେ ତ ଆଉ ଝିଅର ପୁରା ଅଭାବ ପଡ଼ିଗଲା, ଗୋଟିଏ ରହିଲା, ଆଉ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବ। ତ କ'ଣ କହୁଛନ୍ତି, ଭଦ୍ରାକାଳ ପଡ଼ିଛି ନା କ'ଣ ଗୋଟେ ପଡ଼ିଛି, କିନ୍ତୁ ସବୁ ସକାଳୁ ସକାଳୁ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି। ମୁଁ ବି ଠାକୁର ପୂଜା କରିସାରିକି ଗାଈ ଗଛ ଆମ ଠାକୁର ଘରେ ଯାହାକୁ ଯେମିତି ବାନ୍ଧିବା କଥା ବାନ୍ଧି ଦେଇଛି। ମୋ ଭାଇ ଏବର୍ଷ ଫାଇନାଲି ଅଛି, ତାକୁ ରାକ୍ଷୀ ବାନ୍ଧିବି। ଆଉ ମୋ ଭଉଣୀ ବାନ୍ଧିବ। ଭଉଣୀ ବି କେତେ ଖୁସି। ଆର ବର୍ଷ କେତେ ଭିଡ଼ିଓରେ କାନ୍ଦିଥିଲି, ଆପଣମାନଙ୍କୁ ସେୟାର କରିନଥିଲି। ନଣନ୍ଦ ଘରେ କବାଟ ଦେଇକି ଭିଡ଼ିଓ କରିଥିଲି, ବହୁତ ଇଏ କାଲି ମୋତେ ମନେ ପକେଇଲା, କହିଲା ସାନବୁ ତୁ ଆର ବର୍ଷ କବାଟ ଦେଇକି କାନ୍ଦି ନଥିଲୁ ଡଲି ଆଣ୍ଟି ଘରେ? ବହୁତ କାନ୍ଦିଥିଲି, ତାକୁ ବହୁତ ମିସ୍ କରିଥିଲି। ଏ ବର୍ଷ ଯୋଗୁଁ ସେ ଅଛି, ଆଉ ମିସ୍ କରିବାନି, ରାକ୍ଷୀ ବାନ୍ଧିଦେବା। ମୋ ଭଉଣୀ ବି ଭାଇନାକୁ ରାକ୍ଷୀ ବାନ୍ଧିଦେବ, ଇଏ ବି ବାନ୍ଧିବ। ସମସ୍ତେ ଏ ବର୍ଷ ରାକ୍ଷୀ ବନ୍ଧା ବନ୍ଧି ହେବେ। ଆଉ କାଲି ଲିନୁ ବହୁତ ସାରା ରାକ୍ଷୀ ଯାଇକି ଆମ ଛକରୁ ନେଇକି ଆସିଛି, ତାକୁ ଦେଖେଇବି କେତେ ରାକ୍ଷୀ ସେ ଆଣିଛି, ତାର କେତେ ଭାଇ, ଏ ଗୋଟିଏ ଭଉଣୀ ଭାଲୁକୁଣି ଆମର। ତ ଏମିତି ହେଉଛି କଥା। ଆଉ ସମସ୍ତେ ଭଲରେ ଥିବେ, ନିହାତି ଖୁସିରେ ଥିବେ। ଆଜି ସମସ୍ତେ ସମସ୍ତଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିବେ। କିଏ ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ତ ବାନ୍ଧିବି। ତ ପୁଅ ଏଇନା ଶୋଇଲା, କାଲି ରାତି 2:30 ଯାଏଁ ଆରାମସେ ଶୋଇଲା। 2:30 ଲିନୁ 2 ଦିନ ହେଲାଣି ଦେଖୁଛି ନା, ଲିନୁ 2 ଦିନ ହେଲା ଲିନୁ ଦେଖୁଛି ମୋ ପୁଅର କାନ୍ଦ। ମୁଁ ବି ପୁରା ଶୋଇପାରୁନି। ମୁଁ 2:30ରୁ ଉଠି କାଲି ଉଠିଲି, ଉଠିକି 5:30 ହେଲାଣି ମୋତେ ଲାଟ୍ରିନ୍ ଲାଗିଲାଣି, ସେ ଛାଡ଼ିଲାନି। ତଥାପି ବାଧ୍ୟ ହେଇକି ଭଉଣୀ ଦେଇଦେଇକି ଲାଟ୍ରିନ୍ କଲି, ପୁଅର କପଡ଼ା ଫପଡ଼ା ଧୁଆ ଧୁଇ କଲି, ମେସିନ୍ରେ ପଡ଼ିଥିଲା ଲୁଗାପଟା ତାକୁ ଧୁଆ ଧୁଇ କରି ଗାଧେଇକି ସେ ଠାକୁର ପୂଜା କରି ଚା ପିଇକି ବାସ୍ ତାକୁ ଟିକେ ଧରିକି ନା ତାକୁ ଖୋଇଲି। ଖୋଇକି ଆସିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରେ, ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିକି ଏଡ଼ିଟିଂ କରିକି ପକେଇବି। ତ ଆପଣମାନେ 21 ଭିଡ଼ିଓ ଦେଖିଲେ, ତାପରେ ଦେଖିବେ ମୋ ବୋଉ କେମିତି ବିଦା ହେଉଛି। ବୋଉ 21 ପରେ ପରେ ବୋଉ ପଳେଇଲା। ନଣନ୍ଦ ହେରିକା ତ ସେଦିନ ପଳେଇଥିଲେ, ଭିଡ଼ିଓ ଦେଖିଥିବେ, ବଡ଼ ନଣନ୍ଦ ସାନ ଯେଉଁ ସେଇ ଯେଉଁ ଦୁଇ ନଣନ୍ଦ, ବଡ଼ ନଣନ୍ଦ ସେ ପଳେଇଲେ। ତାପରେ ଦେଖିବେ ମୋ ବୋଉ କେମିତି ଗଲା, ଆଉ ମୋ ଝିଆରୀ କୁନୁ ସିଏ ବି ପଳେଇଲେ। ଘର ସବୁ ଖାଁ ଖାଁ। ଅନବକ୍ସିଂ ଭିଡ଼ିଓ ବି ଏଇଥିରେ ପକେଇଦେବି, ନହେଲେ ଦେଖିବା ପଛରେ ପକେଇବି। ଆଉ କ'ଣ ସବୁ ମିଳିଥିଲା 21ରେ, ସେ ତ ବଡ଼ ଆକାରରେ କରିନଥିଲି, କିନ୍ତୁ ବହୁତ ସାରା ଜିନିଷ ଯାହା ଯେତିକି ମିଳିଥିଲା ବହୁତ ମିଳିଥିଲା, ଦେଖେଇଦେବି ଆପଣମାନଙ୍କୁ। ତ ଏଇ ହେଉଛି କଥା। ଆଉ କ'ଣ କହିବି, ପୁଅକୁ ନେଇକି ଆଜି ଟିକେ ହସ୍ପିଟାଲ ଯାଇଥାନ୍ତୁ କଟକ, କିନ୍ତୁ ଆଜି ନଣନ୍ଦ ସାନ ନଣନ୍ଦ ଆସିବାର ଅଛି, ଭାଣିଜୀ ବି ଆସିବାର ଅଛି ରାକ୍ଷୀ ବାନ୍ଧିବା ପାଇଁ। କ'ଣ ହେଉଛି ଦେଖାଯାଉ। ତ ଆଜି କ୍ୟାନସେଲ୍ ହେଲା। ତ ରାକ୍ଷୀ ପୂର୍ଣ୍ଣିମା ଡକ୍ଟର ଥିବେ କି ନଥିବେ ବି କନଫ୍ୟୁଜ୍ ଆମେ, ତ ସେଥିପାଇଁ ଆଜି ଆଉ ଯାଇ ହେଲାନି, କ୍ୟାନସେଲ୍ କରିକି ରହିଲୁ। ଏବେ ଲିନୁ ଯିବ କେନ୍ଦ୍ରାପଡ଼ା ତା ଭେଣେଇକି ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ତ ଏଇ ସକାଳୁ ସକାଳୁ ଯଦି ବାନ୍ଧି ଦେଇଥାନ୍ତା, ମୁଁ ଏଇଥିରେ ଜଏନ୍ କରିଦେଇଥାନ୍ତା, ଆପଣମାନେ ଦେଖିଥାନ୍ତେ। ଇଏ କେତେବେଳକୁ ବାନ୍ଧିବ ତା ଠିକ୍ ନାହିଁ। ଏ ଭିଡ଼ିଓଟା ଆପଣମାନେ କାଲି ଦେଖିବାକୁ ପାଇବେ। ଆଉ 21ର ଅନବକ୍ସିଂ ଭିଡ଼ିଓ କାଲି ଆଡ଼କୁ ଭାବୁଛି ଦେଇଦେବି, ନହେଲେ ଏଇଥିରେ ଦେଇଦେବି। ଦେଖିବା ଭିଡ଼ିଓର କ'ଣ କେତେ ରହୁଛି, କେତେ ମିନିଟ୍ ପର୍ଯ୍ୟନ୍ତ, ସେଇଟା ଦେଖିକି ଆଉ ସେୟାର କରିବି ଆପଣମାନଙ୍କୁ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଭିଡ଼ିଓଟି ପ୍ଲିଜ୍ ସାଙ୍ଗମାନେ ପ୍ରଥମ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଲା କି ଭିଡ଼ିଓ ଯଦି କିଛି ଭୁଲ ଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, କି ଆପଣମାନଙ୍କର କିଛି କୋଶ୍ଚିନ୍ ବି ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଏଇସବୁ କଥା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ୟା ପରେ ମୁଁ ଜଏନ୍ କରିଦେବି ଏଇ ଯେଉଁ ସବୁ କେମିତି କ'ଣ ମୋ ବୋଉ ଗଲା। ବୋଉ ଗଲାବେଳେ ବହୁତ କାନ୍ଦିଛି, ମନେ ବି ପଡ଼େ, ମାନେ ସେ ଭିଡ଼ିଓ ଏଡ଼ିଟିଂ କଲାବେଳେ ବି ଭାରି ମନ ଦୁଃଖ ହେଉଥିଲା। ଆଉ ସିଏ ବି ମାନେ ସିଏ ଥିଲା ଯେତେବେଳେ ପୁଅ ରାତିରେ ଉଠେ, ମୋତେ ବି ଏତେ ଜଣାପଡ଼େନି, ସେ କେତେ ସୁନ୍ଦର ମଜାରେ ତାକୁ ଖୋଇଦିଏ, ତାକୁ ଶୋଇଦିଏ। କିନ୍ତୁ ମୁଁ ପୁରା ନିଜେ ଏବେ ଧରିକି ବସିଛି ଆଜି ପୁରା 2:30ରୁ ଭୋର 5:30 ଯାଏଁ। କାଲି ତ ପୁରା ଲିନୁ ପରଦିନ ରାତି 8ଟାରୁ ଆରମ୍ଭ ହେଲା। ଲିନୁ ବି ଆମ ସାଙ୍ଗେ ଚେଇଥିଲା, ସେ ଭୋର ଭୋର 3ଟାରେ ବୋଧେ ଶୋଇଲା, କିନ୍ତୁ ମୁଁ ସେମିତି ତାକୁ ଧରିକି ବସିଛି। କାଲି ଲାଷ୍ଟକୁ ଭାଇନା କହିଲି ବୋଲି ସେ ଆମର ଯେଉଁ ବରଣ୍ଡା, ମୁଁ କହିଲି ତାକୁ ରୁମ୍ ବାହାରକୁ ନେଇକି ଯାଅ, ତାକୁ ମୁଁ କାନ୍ଧରେ ପକେଇକି ବୁଲାଅ, ମୋର ପେସେନ୍ସ ନାହିଁ ତାକୁ ଧରିକି ବସିବା ପାଇଁ। ପୁରା ଅଣ୍ଟା ପୁରା ମାନେ ପେନ୍ ହେଉଛି ପୁରା ଅଲଗା ପ୍ରକାର। ତାପରେ ଏମିତି କଥା, ଏତେ ଜୋରେ କାନ୍ଦୁଛି। ବୋଉ ଲାଷ୍ଟକୁ କାଲି ରାତିରେ ଫୋନ୍ କରିଥିଲା, କହିଲା ଆମର ସେପଟେ ଆଠଗଡ଼ ସାଇଡ଼୍ ଗୋଟେ ଅମକେଇ କୁଦ ଜାଣିଛୁ, ମାନେ ଜାଣି ନଥିବେ ପ୍ରାୟ, ଅମକେଇ ଗୋଟେ କୁଦ ଅଛି, ସେଠି କେବଳ କାନ୍ଦୁରୀ ମା ହିଁ ପୂଜା ପାଆନ୍ତି। ଯେଉଁ ଛୁଆଙ୍କୁ ଯେଉଁ ମା କନ୍ଦାନ୍ତି ସେ କାନ୍ଦୁରୀ ମା ହିଁ ପୂଜା ପାଆନ୍ତି। ତ ବୋଉ କହିଲା ସେ କାନ୍ଦୁରୀ ମାଆକୁ ଟିକେ ମାନସିକ କର, କାଳେ କାନ୍ଦ ବନ୍ଦ ହେଇଯିବ। ତାପରେ ମୁଁ ସେଇଠି ଠାକୁର ନମସ୍କାର କହିଲି, ମା ମୋ ପୁଅ କେମିତି ନ କାନ୍ଦୁ, ଖାଇ ପିଇକି ଟିକେ ଶୋଇପଡ଼ୁ। କାନ୍ଦୁଛି ମାନେ ଅନଲିମିଟେଡ଼ କାନ୍ଦ। ସେ ଭିଡ଼ିଓ କରିନି ଆଜି, ଯଦି ଲିନୁ କାନ୍ଦିଲା ଟିକେ ଭିଡ଼ିଓଟା କରିଦେବୁ। ଅନଲିମିଟେଡ଼ କାନ୍ଦ, ପୁଣି କାନ୍ଧରେ ପଡ଼ିକି, ନା ଏମିତି ଶୋଉଛି ନା ଫିଡ଼ିଂ କରାଉଛି ନା ତଳେ ଶୋଉଛି, କେବଳ କାନ୍ଧରେ ପଡ଼ୁଛି। ଯଦି ଟିକିଏ ଏମିତି କରିଦେବ ପୁରା କାନ୍ଦ, ମାନେ ପୁରା ରାହା ଟେକିକି ପୁରା ଓଠ ଫୋଟ ଥରିକି ପୁରା ଅଲଗା ପ୍ରକାର କାନ୍ଦ।
ତଣ୍ଟି ବି ଶୁଖି ଯାଉଛି ତାର ପୁରା ମୁହଁ। ସେ ଏତେ ସଫା ହେଇଥିଲା ସାଙ୍ଗମାନେ ଜନ୍ମ ହେଲା ବେଳେ, ତା ଗୋଡ଼ ହାତ ପୁରା ସଫା ଅଛି, କିନ୍ତୁ ମୁହଁଟା ତାର ପୁରା ସିଝିଲା ଭଳିଆ। କାରଣ ଛୁଆଟା କଣ୍ଟିନ୍ୟୁସଲି ରାତି ଯାକ କାନ୍ଦିବ, ସେ କ'ଣ ହବ, ମୁହଁ ନିହାତି ପୁରା ଇଏ ହେଇଯିବ। ଶୋଇବା ନାହିଁ, ଖାଇବା ବି ନାହିଁ। ଆମେ ନିଜେ ଘଣ୍ଟେ ଦେଢ଼ ଘଣ୍ଟା କାନ୍ଦିଲେ ଆମ ମୁହଁର କେମିତି ମାନେ କଲର୍ ଚେଞ୍ଜ ହେଇଯାଉଛି। ସେ ତ ଛୋଟ ଛୁଆ ରାତି ସାରା କାନ୍ଦୁଛି, ତା ମୁହଁ ପୁରା ମାନେ କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏମିତି କଥା ତ ଭଗବାନ କରନ୍ତୁ କେମିତି ମୋ ପୁଅ କାନ୍ଦ ବନ୍ଦ ହେଇଯାଉ। ତାପରେ ଲାଷ୍ଟକୁ କାଲି ଭାବିଥିଲି ଯଦି ବେଶୀ ମାନେ କାଲି ଭାବିଥିଲି ସେଇଆ, ଯଦି ବେଶୀ କାନ୍ଦେ ତାକୁ ଠାକୁରଙ୍କ ନାଁରେ ପାଣି ଛଡ଼େଇଦେବି, ଏଇଆ ଭାବିଥିଲି। ଆଉ କ'ଣ କରିବି ସାଙ୍ଗମାନେ, ଏତେ ଜୋର କାନ୍ଦୁଛି ଆଉ ବୁଦ୍ଧି ବି ହଜିଗଲା। ମେଡ଼ିସିନ ବି କାମ ଦେଉନି, ମେଡ଼ିସିନ ଦେଲି ଖାଇଲା, କିଛି କାମ ଦେଲାନି। ଏ ହେଉଛି କଥା। ତ ଭିଡ଼ିଓ ଟିକେ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କ'ଣ ଦେଖି ସାରିଲା ପରେ କମେଣ୍ଟ କରି କହିବେ।
ଫଟୋ ଉଠେ ଚୁଲି ଧୂଆଁ ହେଇକି।
ମୁଁ ଯାଉଛି ବା, ସରିଲାଣି, ମୁଁ ଯାଉଛି। ଚୁଲିରେ ପୋଟଳ ବସିଛି। ଆମ ବୋଉ କହିଲେ ଯାଅ, ଯେଉଁ ପୋଟଳ ଆଳୁ ତରକାରୀ ହେବ ତ ଭାଇନା ଚୁଲିରେ ଭାଜୁଥିଲେ, ମୁଁ ଯାଉଛି ଭାଜି। ବୋଉ କହିଲେ ଯା, ଚୁଲି ଧୂଆଁ ହେଲାଣି। ହଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗି ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ କରିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଥରେ କହି ରଖୁଛି, ହାପି ରାକ୍ଷୀ ପୂର୍ଣ୍ଣିମା ମୋ ପୁରା ଫ୍ୟାମିଲି ତରଫରୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ। ସମସ୍ତେ ଆଜି ଭଲସେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧ। ପଇସା ବି ମାନେ ପଇସା ଭିଡ଼, ପଇସା ଭିଡ଼, ଏଇଟା ସାରା ପଇସା ଭିଡ଼ିଓ। ତ ଆଜି କେତେ ଟଙ୍କା ତୁ ଯୋଉ ପ୍ଲାଜୋ ପ୍ୟାଣ୍ଟ ପିନ୍ଧିଛୁ, ଯୋଉ ଏଇଟା ପକେଟ ରଖିଛୁ, କେତେ ପଇସା ଆଜି ଭିଡ଼ିକି ସେ ପକେଟ ରଖିବୁ। ସାଙ୍ଗମାନେ, ଆପଣ କ୍ୟାମେରା ସାମ୍ନାରେ ରହିଲେ ଏ କେତେ ପଇସା ଭିଡ଼ିଓ ଆପଣମାନେ ଦେଖିବେ। ସେଇଥିପାଇଁ ଜାଣିକରି ପକେଟ ଦିଆ ପ୍ୟାଣ୍ଟ ପିନ୍ଧିଛି। ଆଜି ତ ଭାଇ ଗୁଡ଼ାକ ଆମ ଘରେ ହଳ ହଳ, ଇଏ ତ ଗୋଟେ ଆଜି ରାକ୍ଷୀ ବାନ୍ଧିକି ପୁରା ଧୂଳି ଉଡ଼େଇଦେବ। ଆଉ ଦେଖିବ ନେକ୍ସଟ ଭିଡ଼ିଓରେ କ'ଣ ଧୂଳି ଉଡ଼ଉଛି। ସେ ରାକ୍ଷୀ ବାନ୍ଧିବାକୁ ଆସୁ ମୋ ପୁଅକୁ, ସାନ ପୁଅକୁ, ବଣ୍ଟିକି, ସାନକୁ, ଆଉ ସମସ୍ତଙ୍କୁ ବାନ୍ଧିଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ରଖିଥିବି, କାଲି ଦେଖିବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପଳେଇବି ବୋଉ। ହଁ, ଚାର୍ଜର, ହଁ, ରଙ୍ଗ ଟିକେ ବୋଉ ଟିକେ ରଙ୍ଗ ଲଗେଇଦେଲୁ। ଅଳତାଟା ସେ ଝରକାରେ ଥୁଆ ହେଇଛି, ଆଣେ। ହଁ, ଆଣୁଛୁ ବା। ଆମ ବୋଉ ଶୋଇଥିଲେ, ଉଠିକି ବସି ପାରିଲେନି। ଆଉ ଅଳତା ଲଗେଇ ଯିବୁନି? ଆଉ ଏଇଠି ଲଗେଇ, ହଁ, ସେଇଠି ନେଇ ଆଇଲୁ, ସେଇଟା ନେଇ ଆ। ନହେଲେ ଏଇଠି ଥାଉ, ଏଇଠି ଥାଉ, ଏଇଠି ଥାଉ, ବସ ପଡ଼। ବୋଉ ଭାଗିସ୍ ନାତିକି ଛାଡ଼ିକି। ହଁ, ପଳେଇବ ଏଇନା ବସ୍ରେ। ଏଠି ଦି ସମୁଦ୍ରଣୀ ଯାକ କଥା ହେଉଛନ୍ତି, ଯେହେତୁ ବୋଉ ପଳେଇବ। ଆମ ବୋଉ ବି ଏଠି ବସି ମନ ଦୁଃଖ କରୁଛନ୍ତି, କହିଲେ ନାତୁଣୀ କି ସରି ନାତିକି କିଏ ଧରିବ? ମୋ ବୋଉକୁ ଲଗେଇ ଦେଉଛି ମୋ ସାନ ଭଉଣୀ ଅଳତା। ବୋଉ ବାହାରିକି ପଳେଇବ। ବୋଉ ଯେତେ କାନ୍ଦି କାନ୍ଦି ଯାଇଛି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆପଣମାନେ ସାଙ୍ଗମାନେ ଜାଣିପାରିବେ। ଆଉ ଏଠି ବୋଉକୁ ଅଳତା ଲଗେଇ ଦେଉଛି। ଆମ ବୋଉ ଏଠି ବସି ମନ ଦୁଃଖ କରୁଛନ୍ତି। ମୋ ବୋଉ ତାର ଏଠି ବସିକି ମନେ ମନେ ଗୁମୁରି ଗୁମୁରି କାନ୍ଦୁଛି। ଆଉ ପାଣି ବୋତଲ, ପାଣି ତଳେ ତଳେ।
ଯିବନି ସିଆଡ଼େ? କୁଆଡ଼େ?
ଫାଇନାଲି କାନ୍ଦି କାନ୍ଦି ବୋଉ ମୋ ନାତିକି ଛାଡ଼ିକି ପଳେଇଲା। ଏଠି ଭାଇନା ନେଇକି ଯାଉଛନ୍ତି, ବାଲଚନ୍ଦପୁରରେ ବସେଇ ଦେଇକି ଆସିବେ। ସମସ୍ତେ ଆମେ ଛିଡ଼ା ହେଇଛୁ। ମୋତେ ଆଉ ପେସେନ୍ସ ମାନେ ମୋର ନଥିଲା ବୋଉ ପାଖକୁ ଯିବା ପାଇଁ। ହାଇ ସାଙ୍ଗମାନେ, good morning, sorry, good morning, good night. ତ ଆମର ଆଜି ଫାଇନାଲି ହେଇଯାଇଛି ଖୁଦୁରୁକୁଣୀ ମାନେ ଭାଲୁକୁଣୀ ଓଷା। ତ ଆମର ପୂର୍ଣ୍ଣମୀକି ଧରିକି ଯେହେତୁ କରୁ, ଆମର ପୂର୍ଣ୍ଣମୀ ବୁଧବାର, ଆମର ଆଜିଠୁ ଆରମ୍ଭ। ଯେଉଁମାନେ ପୂର୍ଣ୍ଣମୀ ପରେ କରନ୍ତି ସେମାନେ ଆର ରବିବାର କରିବେ। ଆମର ସେଠି କଳସ ସବୁ ବସେଇ ଦେଇଛି। ଆମେ ଏଇ ରୁମ୍ରେ ଥିଲୁ ମା ପୁଅ। ତୋରି ଆସିବା ଆସିବା ବ୍ୟସ୍ତ ହନି, ତୁ ଦେଖିବୁ। ଆଉ ଏଠି ଭାଲୁକୁଣୀ, ଆଉ ଆମ କ୍ୟାମେରାମ୍ୟାନ୍ ପଳେଇ ଆସିଛନ୍ତି ହଷ୍ଟେଲରୁ, ସେ ଏଠି ପୂଜା କରୁଛନ୍ତି। ଭୋଗ ହେଇସାରିଲାଣି, ବହି ବି ପଢ଼ା ସରିଲାଣି। ମୁଁ ଆସିନଥିଲି, ପୁଅ ପାଖରେ ଥିଲି, ପୁଅ କାନ୍ଦୁଥିଲା। ଆଉ ଦେଖିପାରୁଥିବେ ଆମ ଠାକୁର କେମିତି ଲାଗୁଛନ୍ତି କହିବେ। ଟିକେ ଜୁମ୍ କରିକି ମାଆଙ୍କୁ ଉଠେଇଦବା ଫଟୋ। ଆଉ ଯେହେତୁ ଲିନୁ ହଷ୍ଟେଲ ପଳେଇଛି, ଛୁଆମାନେ ତାଙ୍କର କ'ଣ ଦାୟିତ୍ୱରେ ବୁଝାବୁଝି କରି କ'ଣ କରୁଛନ୍ତି। ଆଉ ହଉ ଚାଲନ୍ତୁ, ଭୋଗ କରିସାରିଲାଣି, ଆର ପାଳି ଭଲସେ ଦେଖେଇବି। ଆଉ ପୁଅ ପାଇଁ ମୁଁ ଆଉ ଆମର ଭୋଗ ଆଣିନଥିଲୁ, ଦେଇଥିଲା। ହଉ, ମାଆଙ୍କୁ ଦେଖୁଥିବେ। ଆଉ ଚାଲନ୍ତୁ, କାହା କାହା ଆଡ଼େ ପୂର୍ଣ୍ଣମୀ ପୂର୍ବରୁ କରନ୍ତି କହିବେ, କାହା କାହା ଆଡ଼େ ପୂର୍ଣ୍ଣମୀ ପରେ କରନ୍ତି ବି କହିବେ ସାଙ୍ଗମାନେ କମେଣ୍ଟ କରିକି। ଆମର ପୂର୍ଣ୍ଣମୀ ପୂର୍ବରୁ କରନ୍ତି। ହଉ ଚାଲନ୍ତୁ, ଏଇଭଳିଆ ଚିତା ଫିତା ପଡ଼ିକି ଘର ଦ୍ୱାର ଏମିତି ହେଇଛି। ଛୋଟ ଛୁଆ ତ ଲିନୁ ନାହିଁ। ଏଇସବୁ ଏଇ ଯୋଉ ଡିମ୍ବିରି ତ କରେ ଛିଡ଼ା ହେଇଛି ଯୋଉ ଆମ ମାହି ବିୟୁଟି କୁଇନ୍, ଆଉ ଯୋଉ ଶାଢ଼ୀ ପିନ୍ଧିଛନ୍ତି ରାଣୀ ମା, ସେଇମାନେ ସବୁ ବୁଝି ବାଝି କରୁଛନ୍ତି ପୂଜା। ଆଉ ଦେଖିବୁ, ଦେଖୁ ତୋ ମାମା ଫୋନରେ କିଛି ହେଇନି, ଏଇ ଯାବେ କଣ ଏ ମାଇ ଇଲୋ, ମାହି ବି ଲୁଚିଗଲା ଲୋ। ହେଇଲୋ ହେଇଲୋ, ଆଲୋ ମାହି, ଦେଖ, ଭଲ ଦେଖାଯାଉଛି କ୍ୟାମେରାରେ। ହଁ, ମାହି ତାର ଗୋଟେ ଭାଇ ମାଗିବା ପାଇଁ ଆସିଛି। ହଉ ସାଙ୍ଗମାନେ, ଚାଲନ୍ତୁ ଚାଲ ଆଉ।
କାନ୍ଦୁଛୁ କାହିଁକି ସବୁବେଳେ? ଯିଏ ଗଲା କାନ୍ଦିଲା, କାହିଁକି କାନ୍ଦୁଛୁ?
ହଁ।
ଟେନସନ କାହିଁ ନଉଛୁ? ତୁ ଆଉ କେଇଟା ଦିନ ବଞ୍ଚିବୁ, ଯା ଟେନସନ।
ହଁ, ଚାଲ ଚାଲ ଚାଲ।
ଯାଉଛନ୍ତି।
ହଁ। ବୋଉ ଗଲା ପରେ ପରେ କୁନୁ ଏଠି ପଳେଇଲେ। କୁନୁ ମୋ ନାତୁଣୀ, ତାଙ୍କୁ ବି ସବୁ ବିଦା କରିବାକୁ ଯାଇଛୁ। ମୁଁ ଉପରେ ଛିଡ଼ା ହେଇଛି, ଆମ ବୋଉ ଛିଡ଼ା ହେଇଛନ୍ତି ଶାଶୁ ତଳେ। ଆମ ବୋଉ ତ ଭାରି ଇମୋସନାଲ୍। ଘରୁ ଯିଏ କୁଣିଆ ମନ୍ତ୍ର ଯିବେ ମାନେ ସେ ବାହୁନା ପକେଇବେ। ଏଇଠି ମଝିରେ ବସେଉଥିଲେ, ହେଲାନି, ପୁଣି କୋଳରେ ବସେଇ କୁନୁ ନେଇକି ପଳେଇଲେ। ଘରୁ ସବୁ କୁଣିଆ ଖାଲି, ଆଉ ଘରେ କେହି ନାହାନ୍ତି। ତ ଚାଲନ୍ତୁ, ରାତିର ଡ୍ୟୁଟି କ'ଣ ଆଜି ଅଛି। ରାତିର ଡ୍ୟୁଟି ଏଇଆ ଥିଲା କି ରାତି 2ଟାରେ ମୋ ପୁଅର ଉତ୍ପାତ ଆରମ୍ଭ ହେଇଗଲା। ଦେଖନ୍ତୁ, ଭାଇନା ଉପରେ, ମୁଁ ତାକୁ ଧରିକି ଏଠି କାନ୍ଧରେ ପକେଇଛି। ନା କୋଳରେ ଶୋଉଛି, ନା ତଳେ ଶୋଉଛି, ନା କାହା ପାଖକୁ ଯାଉଛି। ସମସ୍ତେ ଆମେ ଚାତକ ପକ୍ଷୀ ଭଳିଆ ବସିଛୁ। ଭାଇନା ଉପରେ ବସିଛନ୍ତି, ମୁଁ ବେଡ଼୍ରେ ବସିଛି। ଲିନୁ ମୋ ପାଖରେ ଯେହେତୁ ଶୋଉଥିଲା, ଭିଡ଼ିଓ କରିଦେଲା। ଦେଖନ୍ତୁ, 2ଟା ବାଜିଛି ନା 1:30 ହେଇସାରି, ମୁଁ ବି ଆଉ ଜାଣିପାରୁନି। ଲିନୁ ଝରକାରେ ବାହାରକୁ ଅନଉଛି, କହୁଛି ଏତେ ଅନ୍ଧାର ହେଇଛି। ଆମ ବୋଉ ବି ଉଠିକି ତଳେ ବସିଛନ୍ତି, ଦେଖିପାରୁଥିବେ, ବୋଉ ବସି ଘୁମଉଛନ୍ତି। ତ ପୁଅ ଏତେ ହଇରାଣ କରୁଛି, କାହାକୁ ରାତି ସାରା ଶୋଇ ଦେଉନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।